ଗଜପତି ଜିଲ୍ଲା ମୋହନା ବ୍ଲକ ମୁଡ଼ୁମୁଡ଼ିଆ ଗାଁରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଗ୍ରାମ ନିକଟରେ ଥିବା ରାମଡ଼ିପିରା ପାହାଡ଼ରେ ମହାପ୍ରଭୁ ଶିବଶଙ୍କରଙ୍କ ଏକ ଶିବଲିଙ୍ଗ ଆବିର୍ଭାବ ହୋଇଛି। କିଛିଦିନ ତଳେ ରାମଗିରିର ଭିକାରୀଚରଣ ନାମକ ଜଣେ ପୂଜକ ମୁଡ଼ୁମୁଡ଼ିଆ ଗ୍ରାମକୁ ଆସି ରାମଡ଼ିପିରା ପାହାଡ଼ ନିକଟରେ ଥିବା ଏକ ଉଇହୁଙ୍କାରେ ପୂଜା ଅର୍ଚ୍ଚନା କରିବା ସହ ଏଠାରେ ମୁକ୍ତେଶ୍ୱର ମହାଦେବ ଆବିର୍ଭାବ ହୋଇଥିବା ନେଇ ତାଙ୍କୁ ସ୍ୱପ୍ନାଦେଶ ହୋଇଥିବା କଥା କହିଥିଲେ। ତେଣୁ ସେ ଗ୍ରାମବାସୀଙ୍କୁ 21 ଦିନ ଧରି ଉକ୍ତ ସ୍ଥାନରେ ପୂଜା ଅର୍ଚ୍ଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ସେବେଠାରୁ 21 ଦିନ ଧରି ଗ୍ରାମବାସୀ ସେହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଥିଲେ। ତେବେ ଗତ ବୁଧବାର ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ରାତିରେ ଗ୍ରାମର ରୋହିତ ନାୟକଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ଅନୁଯାୟୀ ରୋହିତ ଭୋର ସମୟରେ ଉକ୍ତ ସ୍ଥାନକୁ ଯିବା ସହ ସେଠାରେ ଏକ ନାଗସାପ ଥିବା ଦେଖିଥିଲେ। ପରେ ସେହି ନାଗସାପ କେଉଁଆଡ଼େ ଉଭାନ ହୋଇଯାଇଥିଲା। ଏହାପରେ ସେଠାରେ ବୃଷଭ ସଦୃଶ ଛୋଟିଆ ଶିଳା ସହ ଶିବଙ୍କର ଲିଙ୍ଗ ଦୃଶ୍ୟମାନ ହୋଇଥିଲା। ଉକ୍ତ ପୀଠକୁ ମୁକ୍ତେଶ୍ୱର ମହାଦେବ ନାମରେ ନାମକରଣ କରାଯାଇଛି। ଏଭଳି ଅଲୌକିକ ଘଟଣା ପ୍ରଚାର ହେବା ପରେ ମୁଡ଼ୁମୁଡ଼ିଆ ଗ୍ରାମକୁ ଆଖପାଖ ଅଞ୍ଚଳର ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। Bureau report, news Lopita.